ଆମେ ଫଙ୍କସନ୍ର ଲେସନ୍ 4 ଷ୍ଟାର୍ଟ କରିବା। ଲେସନ୍ 3ରେ ଆମେ ପଢ଼ିଥିଲେ କ'ଣ ନା ହେଉଛି ଅନ୍ ଟୁ ଆଉ ଇଣ୍ଟୁ ଫଙ୍କସନ୍। ଯେତେବେଳେ ଫଙ୍କସନ୍ ଆମର ଅନ୍ ଟୁ ହେଉନଥିଲା, ସେତେବେଳେ କ'ଣ ହେଇଯିବ ନା ହେଉଛି ଇଣ୍ଟୁ ହେଇଯିବ। ଠିକ୍ ଅଛି। ତ ଆମେ ଏଠି ଦେଖିବା ଫଙ୍କସନ୍ର ନେକ୍ସଟ କ'ଣ ରହୁଛି ଆମ ପାଖରେ। ତ ଦେଖ, ଏଠି ଅର୍ଜୁନ କ'ଣ କହୁଛନ୍ତି। ଅର୍ଜୁନ କ'ଣ କହିଲେ? ପ୍ରଭୁ, उस विषम स्थिति में क्या हो जब एक फंक्शन एक समय में ही ऑन टू और वन वन हो? ठीक है। ऐसे धर्म संकट में मनुष्य कैसे परिस्थिति का सामना करे? ତ ଇଏ ବାବା ହେଉଛି ଧର୍ମ ସଙ୍କଟ ହେଇଗଲା, ଯଦି ଏକା ଟାଇମ୍ରେ ଗୋଟେ ଫଙ୍କସନ୍ କ'ଣ ହେଉଛି ନା ଅନ୍ ଟୁ ବି ହେଉଛି ଆଉ କ'ଣ ହେଇଯାଉଛି ନା ୱାନ୍ ୱାନ୍ ବି ହେଇଯାଉଛି। ଏଠି ଆମର ଗୋଟେ ଟାଇମ୍ରେ ଅନ୍ ଟୁ ବି ହେଇଯାଉଛି ଆଉ ୱାନ୍ ୱାନ୍ ବି ହେଇଯାଉଛି। ତ ସେତେବେଳେ ଆମର ଗୋଟେ ଧର୍ମ ସଙ୍କଟ ହେଇଯିବ। ଆମେ ତାକୁ ଅନ୍ ଟୁ କହିବା ନା ୱାନ୍ ୱାନ୍ କହିବା ନା ତାକୁ ଅଲଗା କ'ଣ କହିବା? ଠିକ୍ ଅଛି। ତ ଦେଖିବା। श्री कृष्ण, पार्थ, मनुष्य को ऐसी परिस्थिति में विचलित नहीं होकर चित्त को स्थिर रखना चाहिए। ऐसे स्थिति में फंक्शन को वन टू वन और बाइजेक्टिव फंक्शन कहा जाता है। ठीक ଅଛି। और यही परिस्थिति में फंक्शन इन्वर्सन की जननी। ତ ଦେଖ, ଯେତେବେଳେ କ'ଣ ଆସିବ ନା ଗୋଟେ ଫଙ୍କସନ୍ ୱାନ୍ ଟୁ ୱାନ୍ ୱାନ୍ ହବ ଆଉ କ'ଣ ହବ, ଅନ୍ ଟୁ ହବ, ସେତେବେଳେ ତାର ନାଁ ଚେଞ୍ଜ ହେଇଯିବ। ଏକା ଟାଇମ୍ରେ ଯେତେବେଳେ ୱାନ୍ ୱାନ୍ ବି ହଉଥିବ ଆଉ ଅନ୍ ଟୁ ବି ହବ, ସେତେବେଳେ ଆମେ କ'ଣ କହିବା ତାକୁ? ୱାନ୍ ଟୁ ୱାନ୍ ଫଙ୍କସନ୍। ଠିକ୍ ଅଛି। ୱାନ୍ ଟୁ ୱାନ୍ ଫଙ୍କସନ୍ ମାନେ କ'ଣ ନା ଆମେ ୱାନ୍ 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 ଫଙ୍କସନ୍ରେ କ'ଣ ଜାଣିଲେ ନା ଯେତେବେଳେ ପ୍ରତି ମାର ଗୋଟେରୁ ଅଧିକ, ୱାନ୍ ୱାନ୍ ଫଙ୍କସନ୍ ଆମର କ'ଣ ହଉଥିଲା ନା ପ୍ରତି ମାର ଗୋଟେରୁ ଅଧିକ ପୁଅ ରହିବ ନାହିଁ। ଠିକ୍ ଅଛି। ବା ପ୍ରତି ଇମେଜର ଗୋଟେରୁ ଅଧିକ ପ୍ରି ଇମେଜ ରହିବ ନାହିଁ। ନେକ୍ସଟ କ'ଣ ଜାଣିଲେ ଆମେ ଅନ୍ ଟୁରେ ନା ପ୍ରତି ଇମେଜର ପ୍ରି ଇମେଜ ରହିବ। ଠିକ୍ ଅଛି। ତ ଯେତେବେଳେ ଏକା ଟାଇମ୍ରେ ଦୁଇଟାଙ୍କ ହବ, ଯେତେବେଳେ ଏକା ଟାଇମ୍ରେ ଦୁଇଟାଙ୍କ ହବ ମାନେ କ'ଣ ହଉଥିବ ନା ପ୍ରତି ଇମେଜର ପ୍ରି ଇମେଜ ବି ରହୁଥିବ ଆଉ କାହାର ଗୋଟେରୁ ଅଧିକ ପ୍ରି ଇମେଜ ରହୁନଥିବ। ଠିକ ଅଛି। ତ ସେମାନଙ୍କ ପାଖରେ କେବଳ ଆଉ କେବଳ ଗୋଟେ ହିଁ ପ୍ରି ଇମେଜ ରହୁଥିବ। ତ ପ୍ରତି ମାର କେବଳ ଆଉ କେବଳ ଗୋଟିଏ ହିଁ ପୁଅ ରହିବ। ଯାହାର ଗୋଟିଏ ପୁଅ ରହିବ, ତାକୁ ହିଁ ଆମେ କ'ଣ କହିବା ନା ହେଉଛି ଆମର ୱାନ୍ ଟୁ ୱାନ୍ ଫଙ୍କସନ୍। ତ ଦେଖିବା ଆମେ ନେକ୍ସଟ। Function is said to be one to one or bijective. ଦେଖ, ସର୍ଜେକ୍ଟିଭ ହବ ଆଉ ଇଞ୍ଜେକ୍ଟିଭ ହବ ଯେତେବେଳେ ଯୋଉ ଫଙ୍କସନ୍, ତାକୁ ଆମେ ବାଇଜେକ୍ଟିଭ କହିବା। Is bijective if it is one one and onto. ଠିକ ଅଛି। ଯେତେବେଳେ ଆମର ୱାନ୍ ୱାନ୍ ବି ହଉଥିବ ଆଉ ଅନ୍ ଟୁ ବି ହଉଥିବ, ସେତେବେଳେ ଆମର ଫଙ୍କସନ୍କୁ କ'ଣ କହିବା? ୱାନ୍ ଟୁ ୱାନ୍ ଫଙ୍କସନ୍। ଆଚ୍ଛା, ତ ଯିବା ଆମେ ଦେଖିବା। ତ ଆମେ ଆ ପୂର୍ବ କ୍ଲାସରେ ବି ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ, ଯୋଉଟା କ'ଣ ହଉଥିଲା ନା ହଉଛି ଏକା ଟାଇମ୍ରେ ୱାନ୍ ୱାନ୍ ବି ହେଇଥିଲା ଆଉ ଅନ୍ ଟୁ ବି ହେଇଥିଲା। ଆମେ ସେ ଏକ୍ଜାମ୍ପଲ୍ ସଲ୍ଭ କଲା ପରେ ଦେଖିଥିଲେ। ତ ହଉଛି ଆମକୁ କ୍ୱେଶ୍ଚିନ୍ ଉପରକୁ ଡାଇରେକ୍ଟ ଯିବା ଏବେ। ଦେଖ, ଆମକୁ ଗୋଟେ ରିଲେସନ୍ ଆମକୁ ଦେଇଛି ଏମିତି ଗୋଟେ ରିଲେସନ୍ ଦେଇଛି ପି ଟୁ ଏମ୍ ବା ଏ ଟୁ ବି, ଆମେ ଯାହା ବି କହିପାରିବା। ଫାର୍ଷ୍ଟ କ୍ଲାସରେ ଯୋଉ ନେଇଥିଲେ ଏମିତି ଆସିବ। ଦେଖ, ଆମେ କ'ଣ ଚେକ୍ କରିବା? ଏଇଟା ହେଉଛି ବାଇଜେକ୍ଟିଭ ହବ କି ନାହିଁ। ତ ବାଇଜେକ୍ଟିଭ ହେବା ପାଇଁ ଫାର୍ଷ୍ଟ ଆମେ ୱାନ୍ ୱାନ୍ ଚେକ୍ କରିବା ଆଉ ତାପରେ ଅନ୍ ଟୁ ଚେକ୍ କରିବା। ତ ୱାନ୍ ୱାନ୍ ଚେକ୍ କରିବା ମାନେ କ'ଣ ନା ସବୁ ମାଙ୍କର ଗୋଟେରୁ ଅଧିକ ପୁଅ ରହୁନଥିବେ। ତ ମୁଁ ଚେକ୍ କରିବି, କୌଶଲ୍ୟାଙ୍କର କେତେଟା ପୁଅ ଅଛି ନା ଗୋଟେ ଅଛି, ସୁମିତ୍ରାଙ୍କର ଗୋଟେ, କୈକେୟୀଙ୍କର ଗୋଟେ ଆଉ କୁନ୍ତୀଙ୍କର ବି ଗୋଟେ। ଆଉ ନେକ୍ସଟ କ'ଣ ଚେକ୍ କରିବି? ଅନ୍ ଟୁ ହବ। ଅନ୍ ଟୁ କେତେବେଳେ ନା ସବୁ ମାଙ୍କର ପୁଅ ରହୁଥିବ। ଦେଖ, କୌଶଲ୍ୟାଙ୍କର ଗୋଟେ ଅଛି ପୁଅ। ତାପରେ କ'ଣ ଚେକ୍ କରିବି? ଅଛି କି ନାହିଁ? ମୁଁ ହଁ କି ନାଁରେ ରଖୁଛି, ଆନ୍ସର ଆସିବ। ଦେଖ, ହେଉଛି କୈକେୟୀଙ୍କର ପୁଅ ଅଛି କି ନାହିଁ? ଭରତ ଅଛି। ସେମିତି କୁନ୍ତୀଙ୍କର ପୁଅ ଅଛି କି ନାହିଁ? ଅଛି। ତ ସମସ୍ତଙ୍କର ଗୋଟେ ଲେଖାଏଁ ପୁଅ ଅଛି ଆଉ କେବଳ ଆଉ କେବଳ ଗୋଟିଏ ଲେଖାଏଁ ହିଁ ପୁଅ ଅଛି। ତ ସେତେବେଳେ ଆମର ଫଙ୍କସନ ଆସିଲା ହେଉଛି ୱାନ୍ ୱାନ୍ ହେଲା, ୱାନ୍ ୱାନ୍ ବି ହେଲା, ଆଉ କ'ଣ ଆସିଲା? ଅନ୍ ଟୁ ବି ହେଲା। ତ ସେତେବେଳେ ଆମର ଫଙ୍କସନ କ'ଣ ହେଇଯିବ? 1 2 1, 1 2 1। ସେତେବେଳେ ଆମର ଫଙ୍କସନ କ'ଣ ହେଇଯିବ? 1 2 1। ଏତେବେଳେ କ'ଣ ହେଇଯିବ ଫଙ୍କସନ?
One to one. ଠିକ ଅଛି। ତ ନେକ୍ସଟ ଦେଖିବା। ସପୋଜ ଆମକୁ ଏମିତି କ୍ୱେଶ୍ଚନ ଦିଆହେଇଥିବ, test f of x is equal to 2x plus 3, test whether f is bijective or not. ତ ଆମକୁ ଚେକ୍ କରିବା ପାଇଁ କହିଥିବ fx is equal to 2x plus 3 bijective function ହବ କି ନାହିଁ। ତ କେମିତି ଆମେ ଟେଷ୍ଟ କରିବା, ତ ଦେଖିବା। ତ ବାଇଜେକ୍ଟିଭ ହବା ପାଇଁ ଆମର କ'ଣ ଦରକାର ହେଉଛି? କଣ୍ଡିସନ କ'ଣ ନା ହେଉଛି 1 1 ହେଉଥିବ, 1 2 ହେଉଥିବ। ତ ଆମେ ଦୁଇଟାଙ୍କ ଚେକ୍ କରିବା। ଏଟା ଦେଖାଉଛି ଆମେ 2x plus 3 ନେଇଛନ୍ତି। ତ ମୁଁ ଲେଖିବି ଫାଷ୍ଟ କ'ଣ ନା ହେଉଛି 1 1 ହବ କି ନାହିଁ। ମୁଁ ସପୋଜ ଫାଷ୍ଟ କେମିତି ଚେକ୍ କରୁଥିଲେ ଆମେ 1 1 ହବ କି ନାହିଁ? ମୁଁ ଲେଖିବି ହେଉଛି let x1 and x2, ଠିକ ଅଛି, f of x1 is equal to f of x2। ତ ଆମେ x1 ଆଉ x2 ଦୁଇଟା ଏମିତି ଏଲିମେଣ୍ଟ ନେଉଛନ୍ତି, ତାର ମା କିଏ ହେଇଥିବ ନା ହେଉଛି ସେମ୍ ହେଇଥିବ ବା ତାର ଇମେଜ ସେମ୍ ଆସୁଥିବ। ତ ମୁଁ ଲେଖିବି f of x1 ବା mother of x1 is equal to mother of x2 ହେଉଛି। ସେ କିଏ ନା ହେଉଛି y ଆସୁଛି। ଠିକ ଅଛି। Mother of x1 is equal to mother of x2, କିଏ ତା ମା ନା y। ତ ଯଦି ଆସିଲା, ତ ଆମେ କ'ଣ କରିବା? ସେ ଯୋଉ x1 ଆଉ x2 ଜାଗାରେ ଫଙ୍କସନ୍ ଆମେ ନେଇକି ପୁଟ୍ କରିବା f of x1 ଆଉ f of x2 ଜାଗାରେ। ତ କିଏ ଆସିଲା ଦେଖ, ମୁଁ ଦେଖିବି 2x1 plus 3, 2x1 plus 3 plus 2x1 plus 3 is equal to 2x2 plus 3। ତ ଦେଖାଉଛି ମୁଁ ଏଠି କ୍ୟାନସଲ୍ କରିଦେଇପାରିବି, 3 3 କ୍ୟାନସଲ୍ ହେଇଗଲା। ତାପରେ କ'ଣ କରିବି ନା ଏପଟୁ 2 ସେପଟୁ 2 କ୍ୟାନସଲ୍ କରିଦେବି, ରହିବ କେତେ ନା x1 is equal to x2। ତ କେତେ ଆସିବ? x1 is equal to x2 ହେଇଗଲା। ତ x1 ଯଦି x2 ସାଙ୍ଗରେ ସମାନ ହେଇଗଲା, implies f is 1 1, implies f is 1 1। ଠିକ ଅଛି, f is 1 1 ସରିଲା। ତ 1 1 ଆମେ ଟେଷ୍ଟ କଲେ। ତାପରେ ଆମେ ଅନ୍ ଟୁ ଟେଷ୍ଟ କରିବା। ଅନ୍ ଟୁ କେମିତି ଟେଷ୍ଟ କରିବା ନା ଆମେ ଏଠି ଦେଖୁଥିଲେ କ'ଣ y ରେ କନଭର୍ଟ କରିବା। ଆମେ ଏଠି f of x is equal to କେତେ ଲେଖିବା ନା is equal to y, f of x is equal to y। ତ ମୁଁ ଏଠି y ରେ କନଭର୍ଟ କରିବି ଯଦି, ତାହେଲେ କେମିତି ଆସିବ ଦେଖ, 2x plus 3, 2x plus 3 is equal to y, 2x plus 3 is equal to y। ତ ମୁଁ ଏଠି ଲେଖିବି 2x is equal to y minus 3। ଆମେ ଆକୁ ଦେଖେଇଥିଲେ, ଲାଷ୍ଟ କ୍ୱେଶ୍ଚିନ୍ରେ ସଲ୍ଭ କରିଥିଲେ ବି। ଏଟା ଆମର କ'ଣ ହେଇଥିଲା ନା ହେଉଛି ଅନ୍ ଟୁ ହେଇଥିଲା। ତ ଦେଖାଉଛି x is equal to କେତେ ଆସିଲା? Y minus 3 divided by 2। ଦେଖାଉଛି ଏଠି ପ୍ରତି y ପାଇଁ ଆମେ କ'ଣ ପୁଟ୍ କରିପାରିବା ନା ହେଉଛି x ପାଇପାରିବା। ତ ଏଠି ଆମକୁ ଦେଇଥିବ, ଆମକୁ ଡୋମେନ୍ ଆମକୁ ଦେଇଥିବ କ'ଣ ନା ଅନ୍ ଆର୍, ରିଏଲ୍ ନମ୍ବର ଉପରେ ଆମକୁ ଦେଇଥିବ କି ଆର୍ ଟୁ ଆର୍। ଠିକ ଅଛି। ଏଠି ଆମର ଫଙ୍କସନ୍ କ'ଣ ଆସିବ ନା ହେଉଛି ଅନ୍ ଟୁ ହବ, implies f is onto since we can put any y belongs to r। ତ ଆମେ ପ୍ରତି y ପାଇଁ ଗୋଟେ x ପାଉଛନ୍ତି ଯଦି, ତାହେଲେ ଆମର କ'ଣ ଆସିବ ନା ହେଉଛି ଫଙ୍କସନ୍ ଆମର 1 ଅନ୍ ଟୁ ଆସିବ। ଠିକ ଅଛି। ତ ଆମେ କ୍ୱେଶ୍ଚନ୍ ବହିର କ୍ୱେଶ୍ଚନ୍ ଯେତେବେଳେ ସଲ୍ଭ କରିବା, ସେତେବେଳେ ତା ଉପରେ ଡିଟେଲ୍ସରେ ଦେଖିବା କ୍ୱେଶ୍ଚନ୍ କେମିତି ସଲ୍ଭ ହେଉଛି। ତ ଆଜି ପାଇଁ